ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ। ଚାଲ ଆମେ ପଢ଼ିବା ପାଞ୍ଜି, ଆଜି ଦିବସର ପାଞ୍ଜି। ପାଞ୍ଜି ବିଷୟରେ ଆପଣ ଜାଣିଛନ୍ତି। ପାଞ୍ଜିର ବିଷୟ ନେଇକି ଅନେକ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। କିନ୍ତୁ ପାଞ୍ଜି ବିଷୟରେ ଟିକେ ଅଧିକା ଗପ କହିଦେଲା ବେଳକୁ ଆପଣମାନଙ୍କର ଧୈର୍ଯ୍ୟ ରହୁନି, ପାଞ୍ଜି ପାଇଁ ଖୋଜୁଛନ୍ତି, ସମୟ ଖୋଜୁଛନ୍ତି। ତେଣୁକରି ମୁଁ ଏବେ ପାଞ୍ଜି ବିଷୟରେ କେବଳ ଆପଣଙ୍କୁ ଧ୍ୟାନ ଦେବି। ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆଜି ହେଉଛି କୁମ୍ଭ 27 ଦିନ ବା ମାର୍ଚ୍ଚ ମାସ 10 ତାରିଖ, ରବିବାର, ଫାଲ୍ଗୁନ କୃଷ୍ଣପକ୍ଷ, ପିଙ୍ଗଳ ସମ୍ବତ୍ସର। ଆଜି ହେଉଛି ଫାଲ୍ଗୁନ ଅମାବାସ୍ୟା। ଅମାବାସ୍ୟା ଦିନ 2ଟା 20 ପର୍ଯ୍ୟନ୍ତ ରହୁଛି, 2ଟା 30 ପର୍ଯ୍ୟନ୍ତ ରହୁଛି। ତାପରେ ପ୍ରତିପଦା, ଶୁକ୍ଳ ପକ୍ଷ ପ୍ରତିପଦା ଆସୁଛି, ଫାଲ୍ଗୁନ ଶୁକ୍ଳ ପକ୍ଷ ପ୍ରତିପଦା। କୁମ୍ଭଚନ୍ଦ୍ର ରାତ୍ର 8ଟା 40 ଗତେ ମୀନ ନକ୍ଷତ୍ର, ପୂର୍ବ ଭାଦ୍ରପଦ, ରାତ୍ର 1:55 ପରେ ଉତ୍ତର ଭାଦ୍ରପଦ। ଯୋଗ ସାଧ୍ୟ ଯୋଗ, ଦିନ 4ଟା 13 ଗତେ ଶୁଭ, କରଣ ନାଗ, ଦିନ 2ଟା 30 ଗତେ କିନ୍ତୁଘ୍ନ, ରାତ୍ର 12ଟା 37 ଗତେ ବବ। ଦିନମାନ 11 ଘଣ୍ଟା 54 ମିନିଟ୍ 46 ସେକେଣ୍ଡ, ରାତ୍ରିମାନ 12 ଘଣ୍ଟା 4 ମିନିଟ୍ 21 ସେକେଣ୍ଡ। ଆଜି 6ଟା 6 ମିନିଟ୍ 53 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେବେ କୁମ୍ଭରେ। ସନ୍ଧ୍ୟା 6ଟା 1 ମିନିଟ୍ 39 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ ହେବେ ସିଂହରେ। ସାମ୍ବତ୍ସରିକ ଶ୍ରାଦ୍ଧ, ଅମାବାସ୍ୟା ଓ ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଐଶାନ୍ୟେ, ଦିନ 2ଟା 30 ଗତେ ପୂର୍ବେ। ଘାତଚନ୍ଦ୍ର ରାତ୍ର 8ଟା 40 ମଧ୍ୟେ ମିଥୁନ ଓ ମୀନ ରାଶିର, ମୀନ ରାଶି ପୁରୁଷ ଏବଂ ମୀନ ରାଶି ମହିଳା, ତତ୍ପରେ ଧନୁରାଶି ପୁରୁଷ ଏବଂ କର୍କଟ ଓ ତୁଳା ରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର। ପୁଷ୍କର ରାତ୍ର 1:55 ମିନିଟ୍ ମଧ୍ୟେ ଦୁଇ ପାଦ ଭୂମି ଓ ତିଳକାଞ୍ଚନ ଦାନ, ତତ୍ପରେ ଏକ ପାଦ ଭୂମି ଦାନ। ଅବିହିତ ଖାଦ୍ୟ ଦିନ 2ଟା 30 ମଧ୍ୟେ ଆମିଷ ଓ ତୈଳ, ସେଠାରୁ ପାଣି କଖାରୁ। ପ୍ରଥମ ରଜ ଦୃଷ୍ଟି ରାତ୍ର 1:55 ମଧ୍ୟେ 7 ମାସ ଗଣ୍ଡ ଦୋଷ, ମର୍ତ୍ତ୍ୟ ଗଣ୍ଡ। ଫଳ ଆଦ୍ୱାରା ରହିବ ଶରୀର ପୀଡ଼ା। ତେଣୁକରି ଦାନ କରିବେ ଗୋ, କାଞ୍ଚନ, ବସ୍ତ୍ର ଆଦି ଦାନ କରିବେ। ରଜଶ୍ଚକ୍ରେ ସର୍ବସମ୍ପନ୍ନା। ଚନ୍ଦ୍ରଶୁଦ୍ଧି ରହୁଛି ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, କୁମ୍ଭ, ମୀନ। ଦିନ 2ଟା 30 ଗତେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ। ରାତ୍ର 8ଟା 40 ଗତେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରା ଶୁଦ୍ଧି 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27। ରାତ୍ର 1:55 ଗତେ 1, 3, 5, 7, 9। ତାପରେ 10, 12, 14, 16, 18, 19, 21, 23, 25, 27 ନକ୍ଷତ୍ର। ଶୁଭ ବେଳା ଅମୃତ ହେଉଛି ପ୍ରାତଃ 6ଟା 55ରୁ 10ଟା 5, ରାତ୍ର 7ଟା 38ରୁ 9ଟା 15। ମାହେନ୍ଦ୍ର ସମୟ ହେଉଛି ପ୍ରାତଃ 6ଟା 7ରୁ 6ଟା 55, ଦିବା 1:16ରୁ 2ଟା 3, ସନ୍ଧ୍ୟା 6ଟା 50ରୁ 7ଟା 38, ରାତ୍ର 12ଟା 28ରୁ 3ଟା 41। ଅଶୁଭ ବେଳା ଦିନ 10ଟା 35ରୁ 12ଟା 4, ଏଟା 12 ବେଳା। ଦିବା 12ଟା 4ରୁ 1:34 କାଳ ବେଳା। ଦିବା 4ଟା 32ରୁ 6ଟା 2 ରାହୁକାଳ। ରାତ୍ର 1:34ରୁ 3ଟା 5 କାଳରାତ୍ରି। ଆଜିର ପର୍ବୋତ୍ସବ ଏବଂ ଧର୍ମକୃତ୍ୟାଦି ରହୁଛି। ଅଦ୍ୟ ଫାଲ୍ଗୁନ ଅମାବାସ୍ୟା, ସୂର୍ଯ୍ୟ ମହତି ସ୍ନାନ। ଅଦ୍ୟ ରାତ୍ର 8ଟା 40 ମିନିଟ୍ ମଧ୍ୟେ ଶରଣ ଶେଷ। ଅଦ୍ୟ ଦିବା 11ଟା 58 ଗତେ ଚନ୍ଦ୍ର ଦୃଶ୍ୟାରମ୍ଭ। ଅଦ୍ୟ ରୈବତ ନାମ ବନ୍ୱାଦି ସ୍ନାନ ଦାନ ଦିବସ।
ପୂର୍ବାହ୍ନ 6ଟା 8ରୁ 10ଟା 5 ମଧ୍ୟେ ବୈଷ୍ଣବ ସମ୍ମତ ଶିବରାତ୍ରିର ପାରଣ। ହଳ ନିଷେଧ, ଶୁଭକର୍ମ, ତିଥି ଦୋଷ, ପାପଯୁକ୍ତ ଚନ୍ଦ୍ର, ତେଣୁ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଳା ରହୁଛି ଆଜିର ପ୍ରାତଃ 6ଟା 7ରୁ 10ଟା 5, ଦିବା 1:34ରୁ 2ଟା 3, ସନ୍ଧ୍ୟା 6ଟା 50ରୁ 9ଟା 15, ରାତ୍ର 12ଟା 28ରୁ 1:34, ରାତ୍ର 3ଟା 5ରୁ 3ଟା 41। ସିଦ୍ଧିଯୋଗ ରାତ୍ର 1:55 ଗତେ ସର୍ବାର୍ଥ ସିଦ୍ଧିଯୋଗ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 40ରୁ 12ଟା 28। ଆଜିର ଶିଶୁ ଜନ୍ମରେ ସୂର୍ଯ୍ୟ ଉଦୟରୁ 25 ନକ୍ଷତ୍ର ଭୋଗ ହେଉଛି। ତାର ପ୍ରଥମ ପାଦରେ ସେ ଦନ୍ତେ ସ ଏକାରେ ସେ ଅକ୍ଷରରେ ନାମକରଣ କରାଯିବ। ଦିନ 10ଟା 10ରୁ 25 ନକ୍ଷତ୍ରର ଦ୍ୱିତୀୟ ପାଦ ଦନ୍ତେ ସ ଓକାର ସୋ। ଦିନ 3ଟା 24ରୁ 25 ନକ୍ଷତ୍ରର ତୃତୀୟ ପାଦ ଦ ଅକ୍ଷର। ରାତ୍ର 8ଟା 40ରୁ 25 ନକ୍ଷତ୍ରର ଚତୁର୍ଥ ପାଦ ଦ ସେଇ ଦି ଅକ୍ଷର। ରାତ୍ର 1:55ରୁ 26 ନକ୍ଷତ୍ରର ପ୍ରଥମ ପାଦ ତୁ ଅକ୍ଷର। ଆଜିର ଶିଶୁ ଜନ୍ମରେ ତାର ମହାଦଶା ହେଉଛି ବୃହସ୍ପତି ମହାଦଶା। ରାତି 2ଟା 30, ଦିନ 2ଟା 30 ପରେ ନକ୍ଷତ୍ରର ଯୋଉ ରାତ୍ର 8ଟା 40, ନକ୍ଷତ୍ରର ରାତ୍ର 1:55 ଗତେ ଆପଣଙ୍କର ପାଇଁ ଶନି ମହାଦଶା ଶିଶୁ ଜନ୍ମର ଜାତକରେ ସୃଷ୍ଟି ହେଉଛି। ବୁଝିବାକୁ ଚେଷ୍ଟା କରିଲେ, ଅଧିକ ଜାଣିବାକୁ ଚେଷ୍ଟା କରିଲେ ଆପଣ ଯୋଗାଯୋଗ କରିପାରନ୍ତି 6371055659। ଏଇ ବାବଦରେ ଆପଣ ଜାତକ ଖଣ୍ଡିଏ ମଧ୍ୟ କରିପାରନ୍ତି। ଭାଗ୍ୟଜ୍ୟୋତି ଏଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଭାଗ୍ୟଜ୍ୟୋତି ପବ୍ଲିକେସନ। ଆଉ ଆର ସମ୍ପୂର୍ଣ୍ଣ ଆଡ୍ରେସ୍ ଜାଣିବା ପାଇଁ ଚାହିଁଲେ ଆପଣଙ୍କ ପାଖରେ ଯଦି ଆମର ଖଣ୍ଡିଏ ପଞ୍ଚାଙ୍ଗ ଥିବ, ସେଥିରେ ଲେଖାଯାଇଛି ଭାଗ୍ୟଜ୍ୟୋତି ଏଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଭଦିମୂଳ, CRRI, Cuttack 6, ନଚେତ୍ OMP Square, Market Complex, room number 34, Cuttack 3, Odisha. ଆପଣ ଆବଶ୍ୟକ ସ୍ଥଳେ ଆମ ସହିତ ଯୋଗାଯୋଗ କରନ୍ତୁ। ଗୋଟିଏ ଜାତକଟିଏ ପ୍ରସ୍ତୁତ କରନ୍ତୁ। ଜାତକ ମଧ୍ୟ ଆପଣ ଭଲ ଭାବରେ ପାଇପାରିବେ। ଆପଣ ନାମର ମଧ୍ୟ ପ୍ରଥମ ଅକ୍ଷର ଅନୁସାରେ ନାମକରଣ କରାଯିବ। ଏଥିରେ ଆପଣଙ୍କର ଆବଶ୍ୟକ ହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ, ହରି ଓମ୍।